ନଗଡ଼ାର ସ୍ଥିତି ପରଖିଲେ ୟୁନିସେଫ ପ୍ରତିନିଧି ଦଳ। ଆଜି ନଗଡ଼ା ଗସ୍ତ କରି ପରିବର୍ତ୍ତିତ ଭୌଗୋଳିକ ସ୍ଥିତି ଓ ବାସ୍ତବ ସାମାଜିକ ସ୍ଥିତି ପରଖିଛନ୍ତି ଫରାସୀ ନାଗରିକ ୟୁନିସେଫ ଭାରତ ଦେଶ ମୁଖ୍ୟ ଡକ୍ଟର ଅର୍ଜାନ ଡିୱାକ୍ତ ଏବଂ ନୂଆଦିଲ୍ଲୀରେ ଅବସ୍ଥାପିତ ନେଦରଲ୍ୟାଣ୍ଡ ପୃଷ୍ଟି ବିଶେଷଜ୍ଞ ଡକ୍ଟର ସେଲଭି, ନୂଆଦିଲ୍ଲୀ ପୃଷ୍ଟି ମୁଖ୍ୟ ସୌରଭ ଭଟ୍ଟାଚାର୍ଯ୍ୟ। ଏହି ତିନି ଜଣ ଉଚ୍ଚସ୍ତରୀୟ ପ୍ରତିନିଧି ଆଜି ଉପର ନଗଡ଼ା, ମଝି ନଗଡ଼ା ଓ ତଳ ନଗଡ଼ାର ଘରକୁ ଘର ବୁଲି ବାସ୍ତବ ସ୍ଥିତି ପରଖିଥିଲେ। ନଗଡ଼ାର ଦୁଇ ଅଙ୍ଗନବାଡ଼ି କେନ୍ଦ୍ର ବୁଲି ଶିଶୁମାନଙ୍କ ସ୍ୱାସ୍ଥ୍ୟ ଏବଂ ଖାଦ୍ୟର ପ୍ରକାର ଭେଦ ଓ ମାନ ଅନୁଧ୍ୟାନ କରିଥିଲେ। ଏଥିସହ ନଗଡ଼ାର ସଡ଼କ ବ୍ୟବସ୍ଥା, କୃଷିର ଉନ୍ନତିକରଣ, ମହିଳା ସଶକ୍ତିକରଣ, ସ୍କୁଲରେ ଛାତ୍ରଛାତ୍ରୀଙ୍କ ଦକ୍ଷତା ସମ୍ପର୍କରେ ଅବଗତ ହୋଇଥିଲେ। ନଗଡ଼ାର ତିନି ବରିଷ୍ଠ ନାଗରିକ ଚମ୍ପା ପ୍ରଧାନ, ଗୁଲୁରୀ ପ୍ରଧାନ ଓ ଚୁକେଇ ପ୍ରଧାନଙ୍କ ସହ କଥା ହୋଇ ଗାଁର ସମସ୍ୟା ପଚାରି ବୁଝିଥିଲେ। ଏଠାରେ ଜାତିସଂଘ ଓ ୟୁନିସେଫ ପାଣ୍ଠିର ସଦୁପଯୋଗ ନେଇ ବିଭିନ୍ନ ତଥ୍ୟ ସଂଗ୍ରହ କରିଥିଲେ। ରାଜ୍ୟ ପୁଷ୍ଟି ଅଧିକାରୀ ଡକ୍ଟର ସଞ୍ଜୟ ସାହୁ, ପୁଷ୍ଟି ପରାମର୍ଶଦାତା ସୁଦୀପ ଦାସ, ସାଂଘାତିକ କୁପୋଷଣ ଶିଶୁ ବା ସାମ ପରାମର୍ଶଦାତା ଡକ୍ଟର ପ୍ରଜ୍ଞା ଚୌଧୁରୀ, ବିଡିଓ ତାପସ ସେଠୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶିବାଶିଷ ମହାରଣା, ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧୀକ୍ଷକ ଡକ୍ଟର ଜୟଦେବ ନନ୍ଦ, ବରିଷ୍ଠ ଚିକିତ୍ସା ଅଧିକାରୀ ଡକ୍ଟର ସୁଭାଶିଷ ଜେନା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଏ ଉଷାରାଣୀ, ସିଡିପିଓ ବିଜୟଲକ୍ଷ୍ମୀ ମାରାଣ୍ଡି, ଡିଏମ୍ଏଫ୍ ପୃଷ୍ଟି ସାଧନ କେନ୍ଦ୍ରର ମୁଖ୍ୟ ଓ ଫାର୍ମାସିଷ୍ଟ କାର୍ତ୍ତିକ ଚନ୍ଦ୍ର ସାମଲ ସଦଳବଳ ଉପସ୍ଥିତ ରହି ବିଭିନ୍ନ ସମୀକ୍ଷାରେ ସହଯୋଗ କରିଥିଲେ। ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।